ତୁଟିବ କି ସିଙ୍ଗର ଦମ୍ପତି କଳି? କଣ୍ଠଶିଳ୍ପୀ ହ୍ୟୁମାନ ସାଗର କହିଲେ ଏବେ ବି ଅଛି ଆପୋଷ ସମାଧାନର ଆଶା, ତେଣିକି ଭଗବାନଙ୍କ ଭରସା। ମା କହିଲେ ଧର୍ମାନ୍ତରୀକରଣ ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ଆମ ଘରେ ବି ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ। ଦିନକରେ ନିଯୁକ୍ତି ପାଇଲେ 71,000 ଯୁବକ ଯୁବତୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ପତ୍ର ବଣ୍ଟନ କଲେ ପ୍ରଧାନମନ୍ତ୍ରୀ। 2023 ସୁଦ୍ଧା 10 ଲକ୍ଷ ନିଯୁକ୍ତି ଦେବାକୁ ଲକ୍ଷ୍ୟ। ଭୁବନେଶ୍ୱର କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ଅଭିଯୋଗ ପ୍ରସଙ୍ଗ। ଅଭିଯୋଗକୁ ଗୁରୁତର ସହ ନେଲା କ୍ରୀଡ଼ା ମନ୍ତ୍ରାଳୟ। ବିଳମ୍ବିତ ରାତିରେ ରେସଲରଙ୍କୁ ଭେଟିଲେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ବାହାରି ପାରିଲାନି ସମାଧାନର ରାସ୍ତା। ଆଜି ପୁଣି ବୈଠକ। ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷଙ୍କ ଇସ୍ତଫା ସହ ଭଙ୍ଗ କରିବାକୁ ଦାବି। ନାଟୋ ଉପରେ ପରମାଣୁ ଆଟାକ୍ ଭୟ ଆଶଙ୍କା ବଢ଼ାଇଲା ରୁଷିଆର ପୂର୍ବତନ ରାଷ୍ଟ୍ରପତିଙ୍କ ବୟାନ। ୟୁକ୍ରେନ ବିରୋଧରେ ମସ୍କୋର ପରାଜୟ ହେଲେ ନ୍ୟୁକ୍ଲିୟର ଆଟାକ୍ ହେବା ନେଇ ଦିମିତ୍ରୀଙ୍କ ଚେତାବନୀ। ଆଜି ନାଟୋ ବୈଠକରେ ହୋଇପାରେ ବଡ଼ ନିଷ୍ପତ୍ତି। ଏବଂ ବିଶ୍ୱକପ୍ ହକିରେ ଆଜି ଖେଳାଯିବ ଚାରିଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। କ୍ୱାର୍ଟର ଫାଇନାଲରେ ସ୍ଥାନ ପାଇଁ ଚୂଡ଼ାନ୍ତ ଲଢ଼େଇ। ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ବେଲଜିୟମ, ଜର୍ମାନୀ ଉପରେ ନଜର।
ନ୍ୟୁଜ୍ ହେଡଲାଇନ୍ସର।